ତ ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ସିକ୍ସ ସେମିଷ୍ଟାରର ଯେଉଁ କମ୍ପ୍ଲେକ୍ସ ଆନାଲିସିସ୍ ପେପର ଅଛି, କ'ଣ ପିଲେ, ଯେଉଁ କମ୍ପ୍ଲେକ୍ସ ଆନାଲିସିସ୍ ପେପର ଅଛି, ତାର ୟୁନିଟ୍ ୱାନ୍ର ଗୋଟେ important topic, that is set in complex plane। କ'ଣ ପିଲେ? ସେଟ୍ସ ଇନ୍ କମ୍ପ୍ଲେକ୍ସ ପ୍ଲେନ୍ ହେଲା। ତ ଯେଉଁ କମ୍ପ୍ଲେକ୍ସ ପ୍ଲେନ୍ ଅଛି, ତ ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟର୍ମୋଲୋଜିସ୍ ଅଛି ହେଲା, ଡିଫରେଣ୍ଟ ଡିଫରେଣ୍ଟ ଟର୍ମ ସବୁ ଅଛି, ତ ତା ବିଷୟରେ ଆମେ ୱାନ୍ ବାଇ ୱାନ୍ ଡିଟେଲ୍ସରେ ଭିଡ଼ିଓରେ ବୁଝିବା ହେଲା। ତ ଦେଖିବା ତାର ଇଣ୍ଟେରିୟର ପଏଣ୍ଟ କାହାକୁ କହନ୍ତି, ଓପନ୍ ଆନୁଲସ୍ କାହାକୁ କହନ୍ତି, ବାଉଣ୍ଡ୍ରି ପଏଣ୍ଟ କାହାକୁ କହନ୍ତି। ତ ସବୁ ଜିନିଷ ଯେଉଁ କ'ଣ ଅଛି ତୁମର, ନେବରହୁଡ୍ କ'ଣ କହନ୍ତି, ଓପନ୍ ଡିସ୍କ କାହାକୁ କହନ୍ତି, କ୍ଲୋଜ୍ ଡିସ୍କ କାହାକୁ କହନ୍ତି, ଓପନ୍ ସେଟ୍ କାହାକୁ କହନ୍ତି, କ୍ଲୋଜ୍ ସେଟ୍ କାହାକୁ କହନ୍ତି। ତ ଏମିତି ବହୁତ ସାରା କ'ଣ ଅଛି ତୁମର ଟର୍ମୋଲୋଜିସ୍ ଗୁଡ଼ା ଅଛି, ବହୁତ ସାରା ଟର୍ମ ଗୁଡ଼ା ଅଛି, ଯେଉଁଗୁଡ଼ାକୁ ତୁମକୁ ବୁଝିବାକୁ ପଡ଼ିବ। ତାପରେ ବୁଝିଲା ପରେ ହିଁ ତୁମେ ଯେତେବେଳେ କମ୍ପ୍ଲେକ୍ସ ଆନାଲିସିସ୍କୁ ଯିବ, ତ ଆରାମସେ ତୁମ କମ୍ପ୍ଲିଟଲି କନସେପ୍ଟଟା କ୍ଲିୟର ହେଇକି ଯାଇଥିବ। ବୁଝିପାରିଲ ପିଲେ? ତ ଇଏ ହେଉଛି କ'ଣ ତାର ବେସିକ୍ ଫଣ୍ଡାମେଣ୍ଟାଲ୍ସ। ତ ସମସ୍ତଙ୍କୁ କହିବି ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ଆମର ସିକ୍ସ ସେମିଷ୍ଟାର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇସାରିଲେଣି। ତ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇକି ତୁମ କ୍ଲାସେସ୍ ଷ୍ଟାର୍ଟ କରିଦିଅ। ବୁଝିପାରିଲ? ଆମର ଓନ୍ଲି କେତେ ପିଲା? Only ₹300 per paper ନିଆହେଉଛି। କେତେ ପିଲା? Only ₹300 per paper ହେଲା। ତ ଦେଖ ପିଲା, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଏଇଠି ତୁମ ନମ୍ବର ଲେଖିଦେଉଛି ହେଲା, 9040607886। ବୁଝିପାରିଲ? Only ₹300 per paper ହେଲା। ତ ତୁମର ଟୋଟାଲ୍ ତିନିଟା ପେପର ଅଛି, ତ 900 ରୁପିଜ୍ରେ ପୁରା ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି ହେଲା। ତ ଚାଲ ପିଲେ, କ'ଣ କ'ଣ ଦେଇଛି ଟିକେ ଦେଖିବା ହେଲା। ତ ଯେହେତୁ ଆମେ କାହା ବିଷୟରେ ପଢ଼ୁଛୁ ପିଲେ? କମ୍ପ୍ଲେକ୍ସ, ଆମର ପେପର ନା କ'ଣ? କମ୍ପ୍ଲେକ୍ସ ପ୍ଲେନ୍ କିମ୍ବା କମ୍ପ୍ଲେକ୍ସ ଆନାଲିସିସ୍। ତ ଏଇଠି ଆମେ ଯେଉଁ ସେଟ୍କୁ କନସିଡର କରୁଛୁ, that is complex set। କ'ଣ ପିଲେ? କମ୍ପ୍ଲେକ୍ସ ସେଟ୍ ହେଲା। ତ we have to barely scratch that the surface of the subject to know that the complex analysis ହେଲା। We know f of x, f of x ଗୋଟେ function where is x is belongs to R. What is the f of z? ଯଦି f of z ନଉଛୁ, ତାହେଲେ z is belongs to C। ବୁଝିପାରିଲ ପିଲେ? ଯଦି ଆମେ ଜେନେରାଲ, ଆମେ କ'ଣ ଜେନେରାଲ ଫଙ୍କସନ୍ ଯେତେବେଳେ ଲେଖୁ, ତ f of x, ତ x ଟା କାହାକୁ ବିଲଙ୍ଗ କରେ? ସେଟ୍ ଅଫ୍ ରିଅଲ ନମ୍ବରକୁ ବିଲଙ୍ଗ କରେ, ସେଟ୍ ଅଫ୍ ରିଅଲ ନମ୍ବରକୁ ବିଲଙ୍ଗ କରେ, ଯୋଉଟା କ'ଣ ଜେନେରାଲ ଆନାଲିସିସ୍, ମତଲବ ରିଅଲ ଆନାଲିସିସ୍ କଥା ମୁଁ କହୁଛି ହେଲା। ଯଦି x is belongs to R ରହୁଛି, କ'ଣ ପିଲେ ତୁମର x is belongs to R ରହୁଛି, ତାହେଲେ ଏଟାକୁ କ'ଣ କହୁଛ ପିଲେ? ତୁମର ରିଅଲ ଆନାଲିସିସ୍ କହୁଛ। କିନ୍ତୁ ଯଦି ଆମେ ଫଙ୍କସନ୍ f of z ନେଉଛୁ, କମ୍ପ୍ଲେକ୍ସରେ ଆମେ f of z ଲେଖୁ, ରିଅଲରେ ଆମେ କ'ଣ f of x ଲେଖୁଥିଲୁ, କିନ୍ତୁ କମ୍ପ୍ଲେକ୍ସରେ ଆମେ f of z ଲେଖୁ। ଆଉ ଏ z ଟା କାହାକୁ ବିଲଙ୍ଗ କରୁଛି? ସେଟ୍ ଅଫ୍ କମ୍ପ୍ଲେକ୍ସ ନମ୍ବରକୁ। କାହାକୁ? ସେଟ୍ ଅଫ୍ କମ୍ପ୍ଲେକ୍ସ ନମ୍ବରକୁ। ବୁଝିପାରିଲ? ତ ସେଠି ଯାହା ବି ହେବ ସବୁ ସେଟ୍ ଅଫ୍ କମ୍ପ୍ଲେକ୍ସ ନମ୍ବରକୁ ବିଲଙ୍ଗ କରିବ ହେଲା। ଏବେ ସପୋଜ ତ ଦେଖ ପିଲେ, ଏଇଟା ଭାବିନେ ଗୋଟେ ସର୍କଲ ଅଛି ହେଲା, ଗୋଟେ କ'ଣ ସର୍କଲ। ଏ Z0 ହେଉଛି ତାର ସେଣ୍ଟର, Z0 ହେଉଛି ତାର ସେଣ୍ଟର, Z0 କ'ଣ ସେଣ୍ଟର, ଆଉ ଏକ୍ସ ହେଉଛି ତାର କ'ଣ ପିଲେ ତମର କ'ଣ ତାର ରେଡ଼ିୟସଟା ହେଲା। ତ ଯଦି Z0 is equal to ମୁଁ ଲେଖିଲି କ'ଣ x0 plus I y0, କ'ଣ Z0 is equal to x0 plus I y0। ତ ଏଇଟା ଗୋଟେ ପଏଣ୍ଟ, ତ ଟୁ ଡାଇମେନ୍ସନାଲ ପଏଣ୍ଟ ହେଲା। ତ କମ୍ପ୍ଲେକ୍ସକୁ ଆମେ କେମିତି ଲେଖୁ ପିଲେ? ତମର କମ୍ପ୍ଲେକ୍ସକୁ କ'ଣ a plus I b କିମ୍ବା ଆମେ କ'ଣ ଲେଖୁ x plus I y ହେଲା। ତ ଏଇଟା Z0 ହେଉଛି ତମର ସେଣ୍ଟର, ତ ତାର କୋଅର୍ଡିନେଟ୍ କ'ଣ ହେବ ପିଲେ? x0 plus I y0। କ'ଣ ହେବ ପିଲେ? x0 plus I y0। ତ ଲେଖା ହେଇଛି Z0 is equal to x0 plus I y0। ଆଉ z କ'ଣ? Z minus କେତେ? Z is equal to x plus I y। ଇଏ ହେଉଛି ତୁମର କମ୍ପ୍ଲେକ୍ସ ନମ୍ବର ରିପ୍ରେଜେଣ୍ଟେସନ୍, କେତେ? X plus I y। ଆଉ ଇଏ ହେଉଛି ତୁମର ସେଣ୍ଟର, ଇଏ ହେଉଛି ତୁମର କ'ଣ ପିଲେ? ସେଣ୍ଟର। ଧ୍ୟାନ ସେ ବୁଝ, ପୁରା ଡିଟେଲ୍ସରେ ତୁମକୁ ବୁଝାଉଛି ହେଲା। Z0 ହେଉଛି ତୁମର ସେଣ୍ଟର, ତ Z0 ର କୋଅର୍ଡିନେଟ୍ କ'ଣ ହେବ? x0 y0। କ'ଣ ହେବ ପିଲେ ତୁମର Z0 coordinate? x0 y0। Z0 coordinate two dimensional plane, ତ ଅବଭିୟସଲି ତାର କୋଅର୍ଡିନେଟ୍ କ'ଣ ଇନ୍ ଟର୍ମସ୍ ଅଫ୍ x ଆଉ y ଫର୍ମରେ ହେବ, ତ x0 y0 ହେଲା। ତ Z0 କୁ ଲେଖିଛି x0 plus I y0। ତ z ହେଉଛି ତୁମର କ'ଣ କମ୍ପ୍ଲେକ୍ସ ନମ୍ବର, ତ ତାକୁ କେମିତି ରିପ୍ରେଜେଣ୍ଟ କରୁଛି? X plus I y। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବେ ଯଦି ମୁଁ ଡିଷ୍ଟାନ୍ସ କାଲକୁଲେଟ୍ କରିବି, ତୁମେ ଜାଣିଛ ମୁଁ ଯଦି କହିବି କ'ଣ କରିବି? ଡିଷ୍ଟାନ୍ସ କାଲକୁଲେଟ୍ କରିବି ହେଲା। ତ ଯଦି ଡିଷ୍ଟାନ୍ସ କାଲକୁଲେଟ୍ କରୁଛି z minus Z0, କ'ଣ ପିଲେ ତୁମର z minus Z0 ହେଲା। ତ ଭାବିନେ ଏଠି ଗୋଟେ ପଏଣ୍ଟ, ଏଇଟା ହେଉଛି z ହେଲା, ଏଇଟା ହେଉଛି ତୁମର z, କେତେ ଲେଖିଛି? X plus I y ହେଲା। ତ ଡିଷ୍ଟାନ୍ସ କାଲକୁଲେଟ୍ କରିବି z କେତେ? Z minus Z0। ତ z minus Z0 କ'ଣ ହେବ ପିଲେ? X minus x minus x0, ଦେଖିପାରୁଥିବ, x minus x0 plus y minus y0 ର ହୋଲ୍ ସ୍କୋୟାର ରୁଟ୍ ଅଣ୍ଡର। କେତେ? X minus x0 plus y minus y0 ର ହୋଲ୍ ସ୍କୋୟାର ରୁଟ୍ ଅଣ୍ଡର। ଠିକ୍ ଅଛି। The point Z satisfied Z minus Z0 is equal to delta। କ'ଣ କହୁଛି? ଯଦି Z minus Z0 ର mod କ'ଣ ହେବ? ଡେଲ୍ଟା, ଆଉ ଡେଲ୍ଟା ଗ୍ରେଟର ଦେନ୍ 0 ହେବ। ଯଦି ଡେଲ୍ଟାଟା କ'ଣ ହେବ ପିଲେ ତୁମର ଗ୍ରେଟର ଦେନ୍ 0 ହେବ। ସିମ୍ପଲ କଥା ପିଲେ, ଗୋଟେ ଜିନିଷର ନମ୍ବର ତୁମେ ମଡ୍ ନେଉଛ, ମଡ୍ଟା ଅଲୱେଜ କ'ଣ ହେବ? ପଜିଟିଭ ନମ୍ବର ହେବ, ତ ସେଟା ଗ୍ରେଟର ଦେନ୍ 0 ଅଛି ହେଲା। Lies on the circle of the radius କେତେ? Delta, center at Z0 ହେଲା, ସେଣ୍ଟର at Z0। ତ କ'ଣ କହିଲେ? Lie on the circle of the radius କେତେ? Delta of the center। ତ ୟାର ମଡ୍ଟାକୁ ମୁଁ କ'ଣ କହିଲି? ଡେଲ୍ଟା। କ'ଣ କହିଲି ତମର? ଡେଲ୍ଟା କହିଲି ହେଲା।
ତ ଡେଲ୍ଟା ହେଉଛି ତୁମର କ'ଣ ପିଲେ? ତୁମର ରେଡ଼ିୟସ୍। ଡେଲ୍ଟା ହେଉଛି ତୁମର ରେଡ଼ିୟସ୍ ଆଉ ସେଣ୍ଟର ହେଉଛି ଜେଡ୍ ଜିରୋ। ତୁମେ ଜାଣିଛ ଗୋଟେ ସର୍କଲ୍ ଅଛି, ତ ସର୍କଲର ନିହାତି ରୂପରେ ଗୋଟେ ସେଣ୍ଟର ଥିବ ଆଉ ତାର ରେଡ଼ିୟସ୍ ନିହାତି ରୂପରେ ଥିବ, ହେଲା। ତ ଏଠି ସେଣ୍ଟରକୁ ଆମେ ଜେଡ୍ ଜିରୋ ବି ନେଇଛୁ ଆଉ ରେଡ଼ିୟସ୍କୁ କେତେ ନେଇଛୁ? ଜେଡ୍ ମାଇନସ୍ ଜେଡ୍ ଜିରୋର ମଡ୍, ଯାହାକୁ ଆମେ ରେଡ଼ିୟସ୍ କହୁଛୁ, is equal to କ'ଣ ଲେଖିଛୁ? ଡେଲ୍ଟା ଲେଖିଛୁ। Is equal to କ'ଣ ଲେଖିଛୁ ବୋଲେ? ଡେଲ୍ଟା ଲେଖିଛୁ, ବୁଝିପାରିଲ? ଚାଲ।